ଷ୍ଟେସନ ଦେଖିବା ପାଇଁ ଭାଇ କି ଭିଡ଼, ଅସମ୍ଭବ ପ୍ରକାରର ଭିଡ଼। ତ ଇଏ ହଉଛନ୍ତି ପଳାଶୁଣୀର ଠାକୁରାଣୀ। ବାह, କଣ ଦେଖା ହଉଛନ୍ତି ମା! ବାବା, ଏଇ ଯୋଉ ପ୍ରସେସନଟା ଆପଣ ଦେଖୁଛନ୍ତି, ଏଇଟା ହଉଛି ଆଜ୍ଞା ଓଲ୍ଡ ଷ୍ଟେସନ ବଜାରର ପ୍ରସେସନ। ପୁରା ହେଭି ବନେଇଛନ୍ତି ଆକୁ। ଠିକ ଅଛି, ଦେଖିବା। ଆଖିରେ ଲାଇଟ୍ ପଡିଲା ବେଳକୁ ଲାଇଟ୍ ପୁରା ଆଖି କଣ ହେଇଯାଉଛି ଆଜ୍ଞା। ବାह, ଲୋକଙ୍କ ନାଚ ପୁରା ଅଲଗା ପ୍ରକାର ଭାଇ। ଭାଇ ରେ, ପୁରା ଘୋଘା। ଏ ଲେଜର ଲାଇଟ୍ ଗୁଡା ଯଦି କ୍ୟାମେରାରେ ପଡିବ, ତାହେଲେ କ୍ୟାମେରା ଲେନ୍ସ ପୁରା ଏକଦମ କଟିଯିବ। କି ଗହଳି ଭାଇ, ଅଲଗା ପ୍ରକାର ଗହଳି ପୁରା। ପୁରା ସାଂଘାତିକ କରିଦେଲେ ଭାଇ, ପତ୍ର ପତ୍ର ଉଡେଇକି ପୁରା ପୁରି ହେଭି। ଇଏ ହଉଛନ୍ତି ଓଲ୍ଡ ଷ୍ଟେସନ ବଜାରର ମା ଆଜ୍ଞା। ବହୁତ ସୁନ୍ଦର, ଚମତ୍କାର, ଅଦ୍ଭୁତ, ପୁରା ଏକଦମ ଭାରି ବଢିଆ ଦେଖାଯାଉଛନ୍ତି। ସାମ୍ନାରେ ତାଙ୍କର ପୁରା ପ୍ରସେସନ ଚାଲିଛି। ଆଉ ଇଏ ମା ଆଜ୍ଞା ଆଉ ପୁରା ଗାଡି ଫାଡି ନେଇକି ପୁରା କଷ କରିଦେଇଛନ୍ତି ରେ ବାବା। ଆଜ୍ଞା ଆସିଲେ ଗଜପତି ନଗର ଦୁର୍ଗା ପୂଜା ସମିତି। ଇଏ ବାଜୁଛି ସମ୍ବଲପୁରୀ ବାଜା, ସମ୍ବଲପୁରୀ ବାଜା ବାଜୁଛି ଭାଇ, ପୁରା ଘୋଘା। ଆଙ୍କଟା ଚଳିବ, ଏତେ ବେଶୀ ଭଲ ହେଇନି, ବାସ୍ ଚଳିବ ଚଳିବ। ବାବା, ନାଚ ଅଲଗା ପ୍ରକାର। ତାଙ୍କର ମାଙ୍କ ଉପରକୁ ଲାଇଟ୍ ଟିକେ କମ ଦେଇଛନ୍ତି, ଦେଇନାହାନ୍ତି ଟୋଟାଲ। ଦେଇଥିଲେ, ଏବେ ବନ୍ଦ ହେଇଯାଇଛି। ଆଉ ଫିର ବି ମା ପୁରା ଝଲସୁଛନ୍ତି, ଅଲଗା ପ୍ରକାର ଦେଖାଯାଉଛନ୍ତି ପୁରା। ବାବା, ଏ ପୁରା ଜିପ୍ ଫିପ୍ ନେଇକି ଆସୁଛନ୍ତି ବାଙ୍କୁଆଳ ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏ ପୁରା ବଜେ ବଜେ ଟାୟାର୍ଡ ହେଇଛନ୍ତି, ଆଉ ବଜଉନାହାନ୍ତି, ବହୁତ ବଜେଇଲେଣି ସନ୍ଧ୍ୟା ପାଖରୁ। ଏଇଠି ଆସୁଛୁ ମେନ୍ ଜିନିଷଟା ଆଜ୍ଞା, ଘୋଡ଼ା ନାଚ। ଆହା, ବଢିଆ। ଏଇଭଳିଆ ଜିନିଷଟା ଦେଖିବା ପାଇଁ ଭଲ ଲାଗେ ନା। ଆଉ ଘୋଡ଼ା ନାଚ ବଢିଆ, ଆହୁରି ବହୁତ ସାରା ଜିନିଷ ଥାଏ। ଷ୍ଟ୍ରକ୍ଚରକୁ ଆଜ୍ଞା ଦେଖନ୍ତୁ କେମିତି ଧରିଛନ୍ତି, ଆଗରେ ଜଣେ ଧରିଛନ୍ତି, ପଛରେ ଜଣେ ଧରିଛନ୍ତି, ତାପରେ ଏଟାକୁ ପୁରା ଉଠେଇକି ନିଆହଉଛି। ମଣିଷ ମାନେ ଘୋଡ଼ାକୁ ବୋହିକି ନଉଛନ୍ତି, ଘୋଡ଼ା ଏଥର ଆଉ ମଣିଷକୁ ବୋହୁନି। ଏରେ ଭାଇ, ମୋନାଲିସା ଗୀତ ବଜେଇ ଦେଇଛନ୍ତି।
ହେ ଡାଉକ ଭାଇ, ତୋ ମୁଣ୍ଡରେ ପଗଡି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ। ତୋ ମୁଣ୍ଡରେ ପଗଡି, ଅଣ୍ଟାରେ ଗାମୁଛା, ହାତରେ ନହକା ବେତ।
ଇଏ ଗୋଟେ ଅଲଗା ପ୍ରକାରିଆ ଗୀତ ବଜେଇ ବଜେଇ ନଉଛନ୍ତି ଭାଇ। ଆଉ ଏପଟେ ଆଜ୍ଞା ବାଜୁଛି ବାଜା। ଭାଇ, ରେଡି ରେଡି। କେତେ ଲାଇଟ୍ ଲଗେଇଛନ୍ତି, ବାପରେ ବାପ! ଭାଇ, ପୁରା ଘୋ ଘା, ଅଲଗା ପ୍ରକାର। ଓ ଭାଇ, ଓ ଭାଇ, ପୁରା ଅଲଗା ପ୍ରକାର। ରେଡି ଭାଇ, ରେଡି। ଏଠି ଦେଖନ୍ତୁ, ମାଙ୍କର ମୁକୁଟ ଫୁକୁଟ ସବୁ ଚାନ୍ଦିର ପୁରା ଏକଦମ। ଏଇଠି ଏମାନଙ୍କର ବଢିଆ ପୁରା ଏକଦମ ଘଣ୍ଟ ମୁଦଳ ଏସବୁ ବଜେଇକି ନେଇକି ଯାଉଛନ୍ତି। ଭାରି ବଢିଆ, ବହୁତ ଚମତ୍କାର ହେଉଛନ୍ତି ଆଜ୍ଞା ୟୁନିଟ 1 ମହାଦେବ। ଏ ବର୍ଷ ପୂଜା ପ୍ରସେସନ ସାଇ ଏବଂ ଗ୍ରାଣ୍ଡ, ସୁପର ଗ୍ରାଣ୍ଡ ଏସବୁକୁ ନେଇକି ବହୁତ ବେଶୀ ଘୋଘା ଚାଲିଥିଲା ମାର୍କେଟରେ। ଏବେ ଆମ ସାମ୍ନାରେ ଅଛି ଦ ସୁପର ଗ୍ରାଣ୍ଡ, ଦେଖନ୍ତୁ ଆପଣମାନେ। ଏ ଭାଇ, ଦ ସୁପର ଗ୍ରାଣ୍ଡ ଦେଖନ୍ତୁ, ପୁରା ଜଳୁଛି ଭାଇ। ଓ ଭାଇ, ରେଡି। ବୋନି ଭାଇ, ବୋନି ଭାଇ, ଓ ଭାଇ, ରେଡି। ଚମତ୍କାର ଭାଇ। ତାଙ୍କର ଗୋଟେ କଣ କେସ୍ ଫେସ୍ ହେଇଛି ବୋଧେ, ଗୀତ ଫୀତ କିଛି ବଜଉନାହାନ୍ତି, କିଛି ନାହିଁ, ପୁରା ଏକଦମ ଚୁପଚାପ ଚାଲିଛନ୍ତି ଭଦ୍ର ପିଲାଙ୍କ ଭଳିଆ। ଆଇରେ ଜିଅନ୍ତା ଅଟା ଦେଖନ୍ତୁ ଭାଇ, ମହାବୀର ଠାକୁର ସେପଟେ ଅଛନ୍ତି, ଆଉ ଏପଟେ ଦେଖନ୍ତୁ ଜିଅନ୍ତା ଅଟା ନେଇକି ଯାଉଛନ୍ତି। ବାह, ରେଡି, ବହୁତ ସୁନ୍ଦର। ଏ ବର୍ଷ କାହିଁକି କେଜାଣି ସମସ୍ତେ ସେଇ ଘୋଡ଼ା ନାଚ, ଘୋଡ଼ା ନାଚ। ଆର ବର୍ଷ କଣ ନା ବହୁତ ଅଲଗା ଅଲଗା ଭେରାଇଟି ଭେରାଇଟି ପ୍ରକାର ଜିନିଷ ଥିଲା। ଏଥର ମୁଁ ଦେଖିଲିଣି, ସାତ ଆଠଟା ଦେଖିଲିଣି, ସମସ୍ତେ ସେଇ ଘୋଡ଼ା ନାଚ ସେମ୍ ଚଲେଇଛନ୍ତି, ନହେଲେ ସେ ବଡ଼ ବଡ଼ ଓଟ ଫୋଟ ନେଇକି ଯାଉଛନ୍ତି। ଅଲଗା କିଛି ନାହିଁ, ୟୁନିକ୍ କିଛି ନାହିଁ ଆର ବର୍ଷ ଭଳିଆ। ଚକେଇ ସିହାଣୀ ଭସାଣି ଯାତ୍ରା, ପୁରା ଆଖି କଣ ହେଇଯାଉଛି। ପୁରା ଲାଇଟ୍ ମାନେ ଖାଲି ଗଜ ଗଜ ଲାଇଟ୍, ପୁରା ଭର୍ତ୍ତି କରିଦେଇଛନ୍ତି ପୁରା ଲାଇଟ୍ରେ। ତମ ଜାଗା କୋଉଠି?
ଲକ୍ଷ୍ମୀ ସାଗର।
ସବୁଠୁ ବେଷ୍ଟ କାହାର ଏପର୍ଯ୍ୟନ୍ତ ଦେଖିଲଣି?
ଆମେ ତ ଡେରିରେ ଆସିଲୁ।
ଏ ପର୍ଯ୍ୟନ୍ତ କୋଉଟା ଭଲ ଲାଗିଲାନି?
ପର୍ଯ୍ୟନ୍ତ ବାଣୀକଣ୍ଠ।
ଭାଇ ଦେଖନ୍ତୁ, ଇଏ ହଉଛନ୍ତି ଚକେଇ ସିହାଣୀଙ୍କର ମେଢ।
ଆମର ପୁରା ଜଙ୍ଗଲୀ ମଣିଷମାନଙ୍କୁ ଦେଖନ୍ତୁ, ପୁରା ବେଶଭୂଷା ହେଇଛନ୍ତି ଜଙ୍ଗଲୀ ମଣିଷ ଭଳିଆ। ଆଉ ସେମାନେ ବି ନାଚୁଥିଲେ, କିନ୍ତୁ ଏବେ ନାଚୁନାହାନ୍ତି କାହିଁକି କେଜାଣି। ଏପଟେ ମୟୂର ମାନେ ସବୁ ମଣିଷ ହେଇକି ଚାଲିଛନ୍ତି। ଚାଲ ଭାଇ, ଯିବା ଭିତରକୁ, ବସିକି ଖାଇବା। ଆରେ ଭାଇ, ବୁଲି ବୁଲି ଆସିକି ଟାୟାର୍ଡ ହେଇକି ଏଇଠି ବର୍ତ୍ତମାନ ପହଞ୍ଚିଛୁ ଖାଇବା ପାଇଁ। ଆଉ ଗୋଟେ ଅର୍ଡର କରିଦେବା। ଆଉ ଆଜି ବୁଧବାର ଅଛି, ମାନେ ନନଭେଜ ଟିକେ ନହେଲେ ଆଜ୍ଞା ଜମିବନି। ତ ଆମେ ଆସିଛୁ ବର୍ତ୍ତମାନ ମ୍ୟାରିଗୋଲ୍ଡକୁ। ଯେମିତି ଆପଣମାନେ ଜାଣିଛନ୍ତି, ଇଏ ହେଉଛି ତାଙ୍କର ରୁଫ୍ ଟପ୍ ଡାଇନିଂ ଏରିଆ, ଯାହାର ନାଁ ଲେଭେଲ୍ ଅପ୍ ଅଛି। ଏଟାକୁ ମୁଁ କେବେ କଭର କରିନାହିଁ, କିନ୍ତୁ ଆସିକି ଖାଇକି ଯାଇଛି। ଆଜି ଏଠି ଖାଇବା, ୟାର ଖାଇବା ବି ଭଲ। ଆଉ ଏଇଠି ମୁଁ କ'ଣ ପାଇଁ ଆସିଛି, ଏଇଟା ବି ମୁଁ ଆପଣମାନଙ୍କୁ ଆଗକୁ କହିବି, କିନ୍ତୁ ତା ପୂର୍ବରୁ ଆଗ ଅର୍ଡରଟା କରିଦେବା ନା କ'ଣ ଭାଇନା? ବାଇଦା ରୁଟିଟାରେ କେତେ କ'ଣ ହବ ସେଇଟା?
ବାଇଦା ରୁଟିଟା ଆକ୍ଚୁଆଲି ଆମର ରହୁଛି ମଟନ୍ ଷ୍ଟଫେଡ଼ ରହୁଛି।
ଆଉ ତା ସାଙ୍ଗରେ ଆପଣ ବନେଇବେ ଭୁନା ଗୋସ୍ତ, ଠିକ୍ ଅଛି?
ଫୁଡ୍ ବ୍ଲଗ୍ ଦେଖେ ସବୁ।
ହଁ, how sweet, thank you. Salad ଗୋଟେ ତା ସାଙ୍ଗେ କରିଦେବେ। ଆଉ କେତେ ପିସ୍ ରହୁଛି ୟା ଦେହରେ?
5 ପିସ୍ ରହିବ।
ଭଲ ଲାଗିବ ତ ବାଇଦା ରୁଟି ସାଙ୍ଗରେ? ଚାଲ, ଧନ୍ୟବାଦ। ଅଲରାଇଟ୍, ତ ଇଏ ହେଉଛି ୟାଙ୍କର ମେନ୍ କୋର୍ସର ମେନ୍ୟୁ, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିରେ କି ମୁଁ ମଗେଇଛି ଆଜ୍ଞା ଏ ଯେଉଁ ବୁନା ଗୋସ୍ତ ଦେଖୁଛନ୍ତି, ଏଇଟା ମୁଁ ମଗେଇଛି। ୟା ଦେହରେ ବହୁତ ପ୍ରକାର ମସଲାକୁ ମିଶାଇକି ଏଇଟା ବନା ହେବ, ଯେଉଁଟାକି ଟେଷ୍ଟି ଲାଗିବ, ମସାଲେଦାର ରହିବ ପୁରାପୁରି। ଆଉ ତା ସାଙ୍ଗରେ ଆଜ୍ଞା ବାଇଦା ରୁଟି। ଏଇଟା ମୁଁ କେବେ ଟ୍ରାଏ କରିନାହିଁ, ବଟ୍ ଏଇଟା ମୁଁ ପଢ଼ିଲି ଯେମିତି ଲେଖା ହେଇଛି, ମାନେ ଇଏ ଏମିତି ଗୋଟେ ପ୍ରକାରର ରୁଟି ହେବ ଯେଉଁଟା ଆମେ ଖାଇନୁ, ଏ ଯେଉଁ ଷ୍ଟଫିଂ ବାଲା ରୁଟି ଯେମିତି ଆମେ ଖାଉ। ଦେଖିବା କେମିତି କ'ଣ ରହୁଛି। ଆଉ ମୁଁ ଏଇଠି କାହିଁକି ଆସିଲି, ସେ କଥା ବି ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି, ଏଇଟା ଆଜ୍ଞା ରୁଫଟପ୍ରେ ଅଛି, ସେଥିପାଇଁ ୟାର ଭ୍ୟୁଟା ବହୁତ ଭଲ ଅଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏ ପୁରା ଲେଭେଲ୍ ଅପ୍ ବାଲା ଲେଖାଯାଇଛି। ସେ ବହୁତ ସୁନ୍ଦର ଅଛି, ଚେୟାର ବେୟାର ପଡ଼ିଛି, ପୁରା ଏଇଟା ଓପନ୍। ଆଙ୍କର ଗୋଟେ ଭିତରେ ବି ଅଛି, ଯୋଉଠିକି ଏସି ବାଲା ଅଛି। କିନ୍ତୁ ଏଇଠୁ ଆଜ୍ଞା ପୁରା ଜିନିଷ କେତେ ସମୟ ପୂର୍ବରୁ ଆମେ ସେଇ ଭିତରେ ଥିଲୁ, କୋଉଠି ଆଜ୍ଞା ମୋର ମନେ ପଡୁନି, କିନ୍ତୁ ଏବେ ଆସିକି ପୁରା ଏଇଠି ଧୀରେ ଧୀରେ ଆହୁରି ବେଶୀ ଭିଡ଼ ଭିଡ଼ ହବା ଲାଗିଲାଣି। ସମୟ ପରେ ଯେତେବେଳେ ଠାକୁର ଆସିକି ଏଇଠି ପହଞ୍ଚିଯିବେ, ମାନେ ମେଢ଼ ସବୁ ଯେତେବେଳେ ପ୍ରସେସନ ହେଇକି ଆସିକି ଏଇଠି ପହଞ୍ଚିବ, ମାନେ ରାଜମହଲ ଛକ ଉପରେ ପହଞ୍ଚିବ, ତାପରେ ଭାବନ୍ତୁ କେତେ ବଢ଼ିଆ ଦେଖାଯିବ। ମାନେ ମୁଁ ଏଇଠି ବସିକି ଖାଇବି, ପ୍ଲସ୍ ତା ସାଙ୍ଗରେ ଏ ଭ୍ୟୁକୁ ବି ଏନ୍ଜୟ କରିପାରିବି। ମାନେ ଗୋଟେ ଆଡ଼ୁ ଇଏ ସୁନ୍ଦର ତ ଦେଖାଯିବ, ବସିକି ଖାଇବା ପାଇଁ ୟାର ଗୋଟେ ଫିଲ୍ ତ ଅଲଗା ଆସିବ, ପ୍ଲସ୍ ତା ସାଙ୍ଗେ ଜାଣିବ କି କେତେ ଦୂର ପ୍ରସେସନ ପହଞ୍ଚିଲାଣି। ପୂର୍ବରୁ ଆଜ୍ଞା ବହୁତ ୟାର ପ୍ରଶଂସା ଶୁଣୁଛି, ସୋସିଆଲ ମିଡ଼ିଆରେ ଅନେକ ଜଣ ଆଜ୍ଞା ପୋଷ୍ଟ ବି କରୁଛନ୍ତି ମ୍ୟାରିଗୋଲ୍ଡର ଖାଇବା ଭଲ। ୟାଙ୍କର ଚର୍ଚ୍ଚା ଆଜ୍ଞା ଚାଇନିଜ୍ ଫୁଡ଼କୁ ନେଇକି ବହୁତ ଅନେକ ମାର୍କେଟରେ ସମସ୍ତେ କୁହନ୍ତି କୁଆଡ଼େ ଚାଇନିଜ୍ ଫୁଡ଼ ୟାର ବହୁତ ଭଲ। ସତ୍ୟ ଭାଇ ବି ମୋତେ ଗୋଟେ ଥର କହୁଥିଲା ଚାଇନିଜ୍ ଫୁଡ଼ ୟାର ଭଲ ବୋଲି। ଇଣ୍ଡିଆନ୍ ବି ଭଲ। ବିରିୟାନୀ ଗୋଟେ ଥର ମୁଁ ଏଇଠି ଟ୍ରାଏ କରିଥିଲି, ମଟନ୍ ବିରିୟାନୀ, ମୋତେ ଭଲ ଲାଗିଥିଲା। ଯଦି କେବେ ହେବ ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଗକୁ ଭିଡ଼ିଓ ବନେଇକି। କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ଗୋଟେ କିଛି ନୂଆ ଟ୍ରାଏ କରୁଛେ, ଦେଖିବା। କମ୍ ସିଲେକ୍ଟିଭ୍ ଜାଗାରେ ଆଜ୍ଞା ଏଇଭଳିଆ ଆହୁନା ମଟନ୍ ହେଇଗଲା, ଭୁନା ମଟନ୍ ହେଇଗଲା, ଏସବୁ ଜିନିଷ ଭଲ ମିଳେ। ଆଉ ଭଲ ମାନେ ଆପଣମାନେ ବୁଝିପାରୁଥିବେ, ଆକ୍ଚୁଆଲି ଭଲ ମିଳେ। ତ ଆଜି ଏଇଠି ଖାଇକି ଦେଖିବା ଆଙ୍କର ପ୍ରକୃତରେ କେମିତି କ'ଣ ଅଛି। ଆଉ ଏଇ ଯେଉଁ ବାଇଦା ରୁଟି କଥା ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ମୁଁ ମଗେଇଛି, ଏଇଟା ମୁଁ କେବେ ଖାଇନି, କିନ୍ତୁ ୟୁଟ୍ୟୁବରେ ବହୁତ ବେଶୀ ଦେଖିଛି। ବାଇଦା ରୁଟିଟା ହେଉଛି ଗୋଟେ ପ୍ରକାର ଆଜ୍ଞା ଷ୍ଟଫିଂ ରୁଟି, ଯେଉଁଟାକି ଆପଣଙ୍କର ରୋଡ଼ ସାଇଡ଼୍ ବଗେରାରେ ଷ୍ଟ୍ରିଟ୍ ଫୁଡ଼ରେ ଯାହାକୁ ଆମେ ଷ୍ଟଫ୍ଡ ପରାଠା ବୋଲି ଜାଣିଛୁ, ସେମିତି କିଛି, କିନ୍ତୁ ଏଇଟା ଟିକେ ତାର କ୍ଲାସିକ୍ ଭର୍ସନଟା। ତ ଏଇଟା ଆସିଗଲା ପରେ ମୁଁ ଆପଣମାନଙ୍କୁ ପୁରା ଜିନିଷ କହିବି। ଆଉ ଇଣ୍ଡିଆର ଯଦି କୁହାଯିବ ତାହେଲେ ଏଇ ଯେଉଁ ଅବୈଧ ସାଇଡ଼୍ରେ ସେଇ ବାଇଦା ରୁଟିକୁ ବହୁତ ବେଶୀ ଖାଆନ୍ତି, ତାଠୁ ବି ପୁଣି ମଟନର ବାଇଦା ରୁଟି। ଏଇଟା ବି ସେଇ ମଟନ୍ ହିଁ ଅଛି, ଖାଇଲା ପରେ ଆଜ୍ଞା ଧୀରେ ଧୀରେ ଜଣାପଡ଼ିବ। ସାଲାଡ଼ ଏବଂ ପାପଡ଼, ସାଲାଡ଼ଟା ତ ମୁଁ ମଗେଇଥିଲି, କିନ୍ତୁ ପାପଡ଼ଟା ମଗେଇ ନଥିଲି, ଏଇଟା କମ୍ପ୍ଲିମେଣ୍ଟାରୀ ଆସିଛି। ଆଉ ଇଏ ହେଉଛି ଆଜ୍ଞା ତାଙ୍କର ପୁରା ମେନ୍ୟୁରେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଚାଇନିଜ୍ ମେନ୍ୟୁ ବି ଗୋଟେ ଥର ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପୁରା ଚାଇନିଜ୍ ମେନ୍ୟୁ, ରେଟ୍ ବେଟ୍ ସବୁ କିଛି ଲେଖା ହେଇଛି ଆପଣ ସମସ୍ତଙ୍କ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଆଇଡ଼ିଆ ସେଇଠୁ। ଆଉ ଏପଟେ ଆଜ୍ଞା ତାଙ୍କର କଣ୍ଟିନେଣ୍ଟାଲ, ବହୁତ ସାରା ମେନ୍ୟୁରେ ରେସିପିଜ୍ ନାହିଁ, ଅଳ୍ପ ରେସିପି ଅଛି, ଭଲ ରେସିପି ଅଛି। ସାଲାଡ଼ ଖାଇଲେ କ'ଣ ନା ଦେହରେ ଫାଇବର ଭର୍ତ୍ତି ହେଇଯିବ, ଆଉ ମଟନ୍ ଯେଉଁ ଫ୍ୟାଟ୍ ବ୍ୟାଟ୍ ଥିବ ସେସବୁ ଆଜ୍ଞା କଣ୍ଟ୍ରୋଲ ଏକା ସାଙ୍ଗେ ଯିବ, ଆମର ଫୁଡ୍ କ୍ୟାଲୋରି ଗୁଡ଼ା ଟିକେ କମ୍ କମ୍ ବାଲାନ୍ସ ଭିତରେ ରହିବ। ଆଉ ହଁ, thank you. ରଖନ୍ତୁ, ମୁଁ କରିଦେବି, କିଛି ଅସୁବିଧା ନାହିଁ। ଭାଇ ଦେଖ, ଭୁନା ମଟନ୍ କେତେ ବଢ଼ିଆ ଦେଖାଯାଉଛି ୟାର, ଆମେଜିଂ, ବହୁତ ବଢ଼ିଆ ପ୍ଲେଟିଂ ବି ହେଇଛି। ୟା ଦେହରେ ନେବା 1, 2, 3, 4, 5, 6, 6 ପିସ୍ ଅଛି। ଆଉ ଯେଉଁଟାକି ସୁନ୍ଦର ଦେଖାଯାଉଛି, ମୋଟା ମସଲା ଦିଆହେଇଛି, ଯେଉଁଟାକି ଆଜ୍ଞା ଏ ରୁଟି ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ ବୋଲି ମୁଁ ଭାବୁଛି। ବେଶୀ ଗ୍ରେଭି ନାହିଁ, କମ୍ ଗ୍ରେଭି ଅଛି, କାହିଁକିନା ଅଲରେଡ଼ି ଯେଉଁଟା ଆମେ ମଗେଇଛୁ ଏ ଯେଉଁ ଷ୍ଟଫ୍ଡ ପରାଠା, ଯାହାକୁ ଆମେ ଆମ ଭାଷାରେ କହିପାରିବୁ ଅଥବା ଆମେ ବାଇଦା ରୁଟି ଯାହାକୁ ଆମେ କହିବୁ, ଏଇଟା ତ ଭଲ ଦେଖାଯାଉଛି, ୟା ସାଙ୍ଗରେ ମିଶିକି ଖାଇଲେ ବହୁତ ବଢ଼ିଆ ହେବ। ଷ୍ଟଫ୍ଡ ପରାଠାରେ ଗୋଟେ ପ୍ଲେଟ୍ରେ ଆଜ୍ଞା 4 ପିସ୍ ଆସେ। ଇଏ ଅଛି ଆଜ୍ଞା ମଟନ୍ ପିସ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି। ହାତକୁ ତ ଟିକେ ବଢ଼ିଆ ଲାଗୁଛି, ବାକି ୟାକୁ ଖାଇକି ୟା ଦେହରେ ଟେଷ୍ଟ କରିବା। Let's eat it. ନାଇଁ ଭାଇ, ମଜା ଆସିଗଲା। ମସଲାଦାର ଅଛି, କିନ୍ତୁ ବହୁତ ବେଶୀ ସ୍ପାଇସି ନାହିଁ, ଲାଗିଲା ଭଳିଆ ଜିନିଷ ହେଇଛି। ମଟନର ବାସ୍ନା ବହୁତ ସୁନ୍ଦର ଅଛି, ସ୍ୱାଦ ଆସୁଛି ପାଟିକୁ। ମସଲା ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମସଲାଟା ଅଛି ୟା ଭିତରେ ଟମାଟୋ ପଡ଼ୁଛି, ପିଆଜ ପଡ଼ୁଛି, କ୍ୟାପ୍ସିକମ୍ ପଡ଼ୁଛି। ଟମାଟୋଟା ଏକ୍ସପେକ୍ଟେଡ୍ ନାଇଁ, ଏଇଟା କ୍ୟାପ୍ସିକମ୍ଟା, ଟମାଟୋ ନୁହେଁ, କ୍ଷମା କରିବେ ଆଜ୍ଞା। ମଜା ଆସିଲା ଭାଇ, ମଟନଟା ବହୁତ ଭଲ ଅଛି। ଷ୍ଟଫ୍ଡ ପରାଠା ଯେଉଁଟାକି ୟା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି। ୟା ଭିତରେ ଦେଖନ୍ତୁ ମଟନର ଷ୍ଟଫିଂ କରାହେଇଛି, ମଇଦାର ପରଟା ପ୍ଲସ୍ ତା ସାଙ୍ଗେ ଉପରେ ଆଜ୍ଞା ଅଣ୍ଡାକୁ ରଖାହେଇଛି। ଯେମିତି ଷ୍ଟଫ୍ ପରଟା ବନା ହୁଏ ସେଇଭଳିଆ ଅଛି, କିନ୍ତୁ ୟାର ଭିତରେ ଷ୍ଟଫିଂଟା ଆଜ୍ଞା ମଟନ ଖାଲି ଦିଆହେଇଛି, ଏଇଟା ହେଉଛି ଅଲଗା। ନହେଲେ ଆଉ ବାକି ପ୍ରାୟ ଯେମିତି ମଟନକୁ କିମା କରିଦେଇ ପୁରା ଏକଦମ ଛୋଟ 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 ଗୁଣ୍ଡ କରାହେଇକି ସେ ପରଟା ଭିତରେ ପୁରା ହେଇଛି। ଆଉ ତାକୁ ଯେତେବେଳେ ମଟନ କଷା ଅଥବା ଏଇ ଝୋଳ ସାଙ୍ଗରେ ଟିକେ ଟିକେ ମିଶିକି ଖାଇବେ, ସ୍ୱାଦ ଆସୁଛି ଭାଇ। ତା ସାଙ୍ଗରେ ହାଲକା ଟିକେ ପିଆଜ।
ମଜା ଆସିଗଲା। ଖାଲି ଏଇଠି ଦେଖନ୍ତୁ, ଏସବୁ ଆଜ୍ଞା ଗାର୍ନିସିଂ ପାଇଁ ଦିଆଯାଇଛି। ଆଉ ଇଏ ଆଜ୍ଞା ଦେଖନ୍ତୁ କେତେ ବଢ଼ିଆ ଖାଉଛି ନା, ଧୂଆଁ ବାହାରୁଛି ପୁରା ଗରମା ଗରମ। ଆକୁ ନେଇ ଯେତେବେଳେ ଆଉଁ କରିବେ ମଜା ଆସିବ। କିନ୍ତୁ ପ୍ଲେଟ୍ ରଖି ଟିକେ ହୋଟେଲ ଜାଗାଟା ଲୋକ ଫୋକ ବସୁଛନ୍ତି ସାଇଡ଼୍ରେ, ମୁଁ ସେମିତି ଖାଇପାରିବିନି, ବାକି ଟିକେ ଖାଇବା ପାଇଁ ପଡ଼ିବ। ଆଉ ସବୁ ଜିନିଷ ବହୁତ ବଢ଼ିଆ ଅଛି, ମୋତେ ବହୁତ ଏନ୍ଜୟ ଲାଗିଲା। ଖାଇବା ପିଇବା ବହୁତ ଗରମା ଗରମ ଅଛି, ଟେଷ୍ଟ ବି ବହୁତ ସୁନ୍ଦର ଅଛି। ଆଉ ମୋ ତରଫରୁ ତ ବିଗ୍ ଥମ୍ସ ଅପ୍। ମଟନ୍ ହାଲକା ଟିକେ କାଢ଼ିବା। ମଟନ୍ ଦେଖନ୍ତୁ ଆଜ୍ଞା କିନ୍ତୁ ସିଝିଛି ପୁରା ଭିତରୁ, ଭିତରକୁ ତ ମସଲା ଯାଇନାହିଁ, ଖାଲି ବାହାରୁ ବାହାରୁ ଅଛି ଭାଇ। ଭିତରକୁ ଟିକେ ମସଲା ହେଇଥିଲା ଆଉ ଟିକେ ବେଶୀ ଭଲ ଲାଗେ। ମସଲା ଆଜ୍ଞା ଅଲଗା ଗ୍ରେଭି ତାକୁ ତାୱାରେ ଗରମ କରାହେଲା, ତା ଦେହରେ ମଟନ୍ ପଡ଼ିଲା ଆଉ ଦୁଇଟାକୁ ସାଟ କରାହେଇକି, ମାନେ କ'ଣ ସେଇଟା ସଟେ କରାହେଇକି ପୁରା ଭଲସେ ତାପରେ ଆଜ୍ଞା ଆମକୁ ପରସା ଯାଇଛି। ଲାଇମ୍ ସୋଡ଼ା ଯେଉଁଟାକି ମୋ ଫେଭରେଟ୍, ମଟନ୍ ସାଙ୍ଗରେ ଇଏ ଯାଉଛି ବି ଆଉ ଭାରି ବଢ଼ିଆ ବି ଲାଗୁଛି। ଗୋଟେ ଗୋଟେ ପିସ୍ ଆଜ୍ଞା ଟିକେ ଟାଣ ଅଛି, ଗୋଟେ ଗୋଟେ ପିସ୍ ଆଜ୍ଞା ବଢ଼ିଆ ସିଝିଛି। ଗୋଟେ ଗୋଟେ ପିସ୍ କାହିଁକି ଟାଣ ଅଛି? ଏଇଥିପାଇଁ କାହିଁକିନା ମଟନଟାକୁ ତ ପ୍ରିପେୟାର କରିକି ସେ ପୂର୍ବରୁ ରଖିଥିବେ, ତାକୁ କେବଳ କ'ଣ ନା ଗୋଟେ ତାୱାରେ ମସଲା ମସଲିକୁ ପୁଣି ଆଉଥରେ ସଟେ କରାହେଇଛି, ତାକୁ ଫୁଟା ହେଇକି ତା ଦେହରେ ସେ ମଟନ୍ ପକା ହେଇକି ତାପରେ ଆମକୁ ଆଜ୍ଞା ପରସା ଯାଇଛି ମସାଲେଦାର, ଯେଉଁଟା ଆମେ ଫ୍ରାଇଡ୍ ମଟନ୍ ବୋଲି ଆମେ କହିପାରିବୁ ଅଥବା ଭୁନା ମଟନ୍ ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ପୂର୍ବରୁ। ଭାଇ ଖାଇବା ପିଇବା ସରିଲା, ପୁରା ବର୍ତ୍ତମାନ ଟାୟାର୍ଡ଼, ବୁଲି ବୁଲି ଟାୟାର୍ଡ଼, ପ୍ରସେସନ୍ ଦେଖି ଦେଖି ଟାୟାର୍ଡ଼, ଖାଇ ଖାଇ ବି ଟାୟାର୍ଡ଼। ପୁରା ସମ୍ପୂର୍ଣ୍ଣ ଜିନିଷ ବହୁତ ମଜାଦାର ରହିଲା। ଏଇଟା ଗୋଟେ ବହୁତ ବଢ଼ିଆ କରି କ'ଣ ଏକ୍ସପିରିଏନ୍ସ ରହିଲା ମୋର, ରାତିରେ ବୁଲିବା, ଠାକୁରଙ୍କୁ ଦେଖିବା, ଠାକୁରଙ୍କୁ ମାଆଙ୍କ ଯିବା ସମୟରେ ତାଙ୍କୁ ପ୍ରଣାମ କରିବା ଆଉ ତାପରେ ଏମିତି ଗୋଟେ ଜାଗାରେ ଆସିକି ନିଜ ମନ ପସନ୍ଦର ଖାଇବାକୁ ଖାଇବା। ପରିଶେଷରେ ବାସ୍ କହିବା ପାଇଁ ଚାହିଁବି, ମୋତେ ଏଇଠି ଖାଇବା ଏକ୍ସପିରିଏନ୍ସ ବହୁତ ଭଲ ରହିଲା। କ୍ୱାଣ୍ଟିଟି ଟିକେ କମ୍ ଥିଲା। ବିଲ୍ କେତେ କ'ଣ ହେଲା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବି। ଯେଉଁଟା ବାଇଦା ରୁଟି ଥିଲା ସେଇଟା 2 ପ୍ଲେଟ୍ ମଗେଇଥିଲି, ମୋତେ ଭଲ ଲାଗିଲା ସେଥିପାଇଁ। ଗୋଟା ପ୍ଲେଟ୍ ହେଉଛି 245, ତ ଟୋଟାଲଟା ପଡ଼ିଲା 490 ଟଙ୍କା। ଭୁନା ଗୋଷ୍ଟ 540 ଟଙ୍କା। ବାକି ଲାଇମ୍ ସୋଡ଼ା ଯେଉଁଟା ସେଇଟା 100 ଟଙ୍କା ପଡ଼ିଲା, ମାନେ 95 ରୁପିଜ୍। ୱାଟର ବୋଟଲ 20 ଟଙ୍କା। ଇଏ ହେଉଛି ଆଜ୍ଞା ଟୋଟାଲ ବିଲ୍ 1302 ଟଙ୍କା। ହୋଟେଲର ଆଡ୍ରେସ୍ ବଗେରା ସବୁ କିଛି ଏଇଠି ଲେଖା ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ଆଉ ନିଜର ଭଲ ପାଇବା ଦେବେ, କମେଣ୍ଟ ବକ୍ସ ମାଧ୍ୟମରେ କିଛି ଗୋଟେ ଭଲ କଥା ଲେଖିକି ଯିବେ। ଦେଖା ହବ ତାହେଲେ ନୂଆ ଭିଡ଼ିଓରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। See you on next vlog, till then take care, bye bye, Jay Jagannath.